ଦିଶା, ଶୁଣ ଏଇଠିକି। ତୁ ନମ ନମ ହଉଛୁ, ସିଏ ହଉଛି ହେଇ। ଧନ, ଦିଦି କାଇଁ? ଦିଦି କାଇଁ? କାଇଁ ଦିଦି? ଦିଦି କୋଉଠି? ହେଇଲୋ, ଆଙ୍ଗୁଳି ଦେଖାଉଛି। ଦିଦି କାଇଁ? ନା, ଏ ଆଙ୍ଗୁଳି ଦେଖେଇ କାଇଁ ଦିଦି? କାଇଁ ଦିଦି କାଇଁ? ସେ ଖୋଜୁଛି। ଦିଶା, ଏଇଠିକି ଆ, ତୁ ଖୋଜୁଛି, ଆ। ଏଇ, ମୁଁ ତାକୁ କହିଲି ଦିଦି କାଇଁ, ମତେ ଆଙ୍ଗୁଳି ଦେଖେଇକି ଦେଖଉଛି, ଖୋଜିବାକୁ ହେଇଯିବା। ଦିଦି କାଇଁ? ସେଇଠି ଭାଇ ପା, ସେ ଭାଇ। ଠାକୁର ପୂଜା କରୁଛନ୍ତି, ତୁ ଟିକେ ହୁଳୁହୁଳି ପକାନି, ହୁଳୁହୁଳି ପକାନି, ପକା ଟିକେ, ପକେଇଦେନି ଟିକେ, ହୁଳୁହୁଳି ପକେଇଦେନି। ମାର୍କଟା କରାହଉଛି କୋଉଠି କଣ ଅଛି, ତାପରେ ମୁଁ ଖେଳଟା କରିବି ସେଠି। କବାଟ କାଇଁ ଦେ? ଠାକୁର ପୂଜା ହଉଯିବ, କବାଟ କାଇଁ ଦଉଛୁ? ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ତ ମୁଁ ଏମିତି ଗାଧେଇକି ରେଡ଼ି ହେଇଯାଇଛି। ଆଉ ଘରେ ଏବେ କେହି ନାହାନ୍ତି, ମା ଯାଇଛନ୍ତି, ଜଣଙ୍କର ମଙ୍ଗନ ଅଛି ଘର ପାଖରେ, ସେଠିକି ମା ପଳେଇଛନ୍ତି। ଆଉ ଏବେ ପୁଅର ମୋର ଅଛୁ, ଯାଉଛୁ ପୁଅକୁ ଏବେ ଗାଧେଇ ଦେବି। ଆଉ ମୋର ବି ସକାଳୁ ବ୍ରେକଫାଷ୍ଟ କରିସାରିଲିଣି। ଝିଅ ବି ସେଠିକି ଯାଇଛନ୍ତି, ଦିଶା ବି ସେଠିକି ପଳେଇଛି। ଆଉ ଛୁଆ ବି ସମସ୍ତେ ଥିଲେ, ସମସ୍ତେ ଖେଳୁଥିଲେ, ପଳେଇଗଲେଣି। ମୁଁ ଟିକେ ମୋ କାମ ସାରିଦିଏ। ଆଉ ଯେମିତିକି କାଲି ଗାଁରେ ଅଷ୍ଟପ୍ରହରୀ କୀର୍ତ୍ତନ ଥିଲା, ତ ଆଜି ଆସିବେ ସେମାନେ, ନଗରୀ କୀର୍ତ୍ତନ ଘରକୁ ଆସିବେ। ଦେଖେଇବି, ନିଶ୍ଚିନ୍ତ ଦେଖେଇବି ଆପଣମାନଙ୍କୁ। ଠିକ୍ ଅଛି, ପରେ କଥା ହେବା।
ସୁକ୍ତି ନଣନ୍ଦ।
ନା ନା, ପଇସା।
ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ସାଙ୍ଗମାନେ, ଯେମିତି ଦେଖିଲେ ଆମର ଘରକୁ ନଗରୀ କୀର୍ତ୍ତନ ଆସିଥିଲେ, ତା ପରଠୁ ମୁଁ ଆଉ କିଛି ବି ଭିଡ଼ିଓ କରିନି। 12ଟା ବେଳେ ହେଇଥିଲା, ଏବେ ଆସି ସନ୍ଧ୍ୟା ହେଲାଣି, ମୁଁ କିଛି ବି ଭିଡ଼ିଓ କରିନି। ଏମିତି ଗାଁକୁ ଆସିଛି, ବ୍ୟସ୍ତ ରହିଯାଉଛି, କିଛି ଭିଡ଼ିଓ କରିହେଉନି। ଆଉ ଏବେ ମୁଁ ବାହାରିଛି ଗାଁ ଭିତରକୁ ଯିବାକୁ। ମାନେ ଆମର ଯେମିତିକି ଘର ଆସିକି ବାହାରେ ଗୋଟିକିଆ ଘର, ତ ଗାଁ ଭିତରେ ସମସ୍ତେ ରୁହନ୍ତି, ଅନ୍ୟମାନେ ଅଛନ୍ତି। ତ ସେଠିକି ମୁଁ ଏବେ ଯିବି ବାହାରିଛି, ପୁଅ ବି ଯିବ, ସମସ୍ତେ ଆଉ ଯିବୁ ସେଠିକି। ଚାଲନ୍ତୁ, ସେଠି ଯଦି ପସିବୁଲ୍ ହେଲା ତାହେଲେ ମୁଁ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି, ସିଓର ଦେଖେଇବି। ବାଡ଼େଇବେ କି ତ ପଚାରିନି, ଛୋଟ ପିଲା ଇଲେକ୍ଟ୍ରିକ୍ ବୋର୍ଡ଼ରେ ଲାଗନ୍ତି ସବୁ, ପଚାରିନି।
ଛୋଟ ପିଲା
ହଁ, ଲାଗିବୁନୁ।
ଲାଗିବୁନି ଛୋଟ।
ଲାଗନ୍ତିନି, କହିଦେନି ତାକୁ।
ଲାଗିବୁନୁ। ହୁଁ, ତୁ ମୋ ଗେଲୁ, ସେ ମୋ ଗେଲି।
କହିଦେନି, କହ କହ, ମୁଁ ତ ଲାଗୁଛି କଣ?
କହିଦେ, କହିଦେ, ଏଇ ଝିଅ, କହିଦେ, କହ ମୁଁ ଲାଗୁନି, ତୁ ଲାଗିବୁନି।
ମୁଁ ଲାଗୁନି, ତୁ ଲାଗିବୁନି।
ଲାଗନ୍ତିନି।
ଜେଜେ ମାରିବେ, ଜେଜେ।
କହିଦେନି, କହ ତୁ କାହିଁକି ଦୁଷ୍ଟ ହଉଛୁ, କହିଦେ।
ଆ ପୁଅ ବହୁତ ଦୁଷ୍ଟ ହଉଛି।
କହିଦେନି, କହ ବାବୁ ମାଇଁ କଥା ମାନିବୁ।
ଏ ଜେଜ କହିଲା ଭାଇ, ଏ ଜେଜ।
କହିଦେନି, କହ ମାଇଁ କଥା ମାନିବୁ, କହିଦେ। ସାଙ୍ଗମାନେ, ଯେମିତିକି ମୁଁ କହୁଥିଲି କି ଗାଁ ଭିତରକୁ ଯିବି, ଗଲେ ଭିଡ଼ିଓ କରିବି, କିନ୍ତୁ ସେଠି ଭିଡ଼ିଓ କରିବା ପସିବୁଲ୍ ହେଲାନି କେବଳ ପାପୁଲୁ ପାଇଁ। ମାନେ ସେଠି ଏତେ କାନ୍ଦିଲା ଯେ ସେଠି କାହା ପାଖକୁ ଯାଉନି, ଆଇଦର ମୋ ପାଖରେ ରହୁଛି ନହେଲେ ରାଇବାବୁଙ୍କ ପାଖରେ ରହୁଛି, କାହା ପାଖକୁ ଯାଉନି, ଏତେ ହଇରାଣ କରୁଛି। ତ ସେଠି ମୁଁ କେବଳ ତାକୁ ସେମିତି ଧରି ଧରିକି ଆସିଲି, ନା ଭିଡ଼ିଓ କରିଛି ନା କାହା ସହିତ ଟିକେ ମୁଁ ଯାଇଥିଲି, ଟିକେ କଥାବାର୍ତ୍ତା କିଛି ବି କରିହେଲାନି। ସେମିତି ସେ କାନ୍ଦିଲା, ତାକୁ ଧରି ଧରିକି ଆସିଲି, ଆଉ ଭିଡ଼ିଓ କରିବା ପସିବୁଲ୍ ହେଲାନି। ତ ଏମିତି ହିଁ ଏବେ ଆସି ଘରେ ପହଞ୍ଚିଲି, ରାତି ବି ହେଲାଣି। ସେ ବି ତାକୁ ହିଁ ଖୁଆଇଦେଲି, ଖୁଆଇ ଦେଇକି ଦୁଇଥର ଖୁଆଇଲି, ପୁଣି ବାନ୍ତି କଲା। ନା ମେଡ଼ିସିନ ଖାଉଛି ନା ଖାଇବା ଖାଉଛି, ବହୁତ ହଇରାଣ ସେ କରୁଛି ଏବେ। ଠିକ୍ ଅଛି।
ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।